ଗତ 2021 ମୋ ଫସଲ ବୀମା ରାଶି ପାଇବାରୁ ଚାଷୀ ବଞ୍ଚିତ ହୋଇଥିବା ବେଳେ ଚାଷୀ ବାରମ୍ବାର ଆନ୍ଦୋଳନ କରୁଛି। ତେବେ ବିଜୁ ଜନତା ଦଳ ଚାଷୀଙ୍କ ସ୍ୱରରେ ସ୍ୱର ମିଳାଇ ଆଜି ଆନ୍ଦୋଳନକୁ ଓହ୍ଲାଇଛି। କୁଚିଣ୍ଡା ଉପଖଣ୍ଡ ଚାଷୀମାନଙ୍କ ସହ ସ୍ଥାନୀୟ କୁଣ୍ଡେଶ୍ୱର ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା ପରେ କୁଚିଣ୍ଡା ଉପଜିଲ୍ଲାପାଳ ପରିସରରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରି ଉପଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଫସଲ ବୀମା ଯୋଜନା କେନ୍ଦ୍ର ସରକାର ଅଧୀନରେ ରହିଥିବା ବେଳେ ବୀମା କମ୍ପାନୀ ସହ ମିଶି ଚାଷୀମାନଙ୍କଠାରୁ ଶୋଷଣ କରୁଥିବା ପ୍ରକାଶ କରିଛନ୍ତି। ଏହା ସହିତ ସ୍ଥାନୀୟ ଭାଜପା ନେତାମାନେ ମିଶି ଚାଷୀମାନଙ୍କୁ ଭୁଆଁ ବୁଲାଇ ତୁଚ୍ଛ ରାଜନୀତି ଚଳାଉଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇ ବିରୋଧୀଙ୍କୁ ବିଜୁ ଜନତା ଦଳ ଶକ୍ତ ଜବାବ ଦେଇଛି। ଏହା ସହିତ ଚାଷୀଙ୍କୁ ଶୀଘ୍ର ବୀମା ଟଙ୍କା ପ୍ରଦାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କହିଛନ୍ତି। ବିଜୁ ଜନତା ଦଳ ସବୁ ସମୟରେ ଚାଷୀଙ୍କ ସାଙ୍ଗରେ ରହିଥିବା ବିଧାୟକ କିଶୋର ନାୟକ କହିଛନ୍ତି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, G99 news.
G99 news ଚ୍ୟାନେଲର ଫେସବୁକ୍ ପେଜକୁ ଲାଇକ୍ କରିନିଅନ୍ତୁ ତଥା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି।